ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତମର ଡିଏଭି ଷ୍ଟାଫ୍ ରିକ୍ରୁଟମେଣ୍ଟ ତରଫରୁ ଆସିଛି। ତ ଏଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଦେଖିବାକୁ ଗଲେ ଏଥିରେ ତମର ବିଭିନ୍ନ ପ୍ରକାର ଭ୍ୟାରିୟସ୍ କ୍ୟାଟାଗୋରୀ ତମର ପୋଷ୍ଟ ରହିବ। ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଇଟା ଆମର ତାର ଅଫିସିଆଲ ନୋଟିଫିକେସନ୍ ନାହିଁ। ଏଇଟା ତମେ କେଉଁଠି ପାଇପାରିବ ରିକ୍ରୁଟମେଣ୍ଟ? ଯେମିତି ଆମର ତାର ନ୍ୟୁଜ୍ ପେପର ତ ପ୍ରାୟ ଆମର ଏଇଟା ବାହାରି, ମାନେ ତାର ଯେତିକି ସବୁ ଡିଏଭି ଅଛି, ତାର ସବୁ ନ୍ୟୁଜ୍ ପେପରରେ ବାହାରିଛି, କେଉଁ ମାନେ ଡିଏଭି ପାଇଁ କେତେ ଲେଖା ପୋଷ୍ଟ ଆସିଛି। ସୋ ଡିଏଭି ତ ଜାଣିଥିବ, ଡିଏଭି ଗୋଟେ ସ୍କୁଲ, ଯେଉଁଟାକି ଆମର ତାର କ୍ଲାସ୍ ଷ୍ଟାଣ୍ଡାର୍ଡ଼ 1ଠୁ ଆରମ୍ଭ କରି ଆମର 12th standard ପର୍ଯ୍ୟନ୍ତ ଟୋଟାଲି ସିବିଏସ୍ଇ ପାଟର୍ନ ହିଁ ତାର ରହୁଛି। ସୋ ସେଇ ଆମର ସେ ଡିଏଭିରେ ତମର ବିଭିନ୍ନ ପ୍ରକାର ଷ୍ଟାଫ୍ ରିକ୍ରୁଟମେଣ୍ଟ ବାହାରିଛି। ସୋ ଆଜି ଆମେ ତାର ଫୁଲ୍ ଡିଟେଲ୍ ଜାଣିବା, ତାର କ'ଣ କ'ଣ ତାର ରହିଛି। ଏବଂ ଦେଖନ୍ତୁ ତାର ରିକ୍ରୁଟମେଣ୍ଟ, ଦେଖନ୍ତୁ ଡିଏଭି ରିକ୍ରୁଟମେଣ୍ଟ 2026 ବ୍ୟାଚ୍ ପାଇଁ ସିବିଟି ରେଜିଷ୍ଟ୍ରେସନ ଫର୍ମ। ସେଇଟା ମୁଁ ତୁମକୁ ଫୁଲ୍ଲି କହିବି ତାର କ'ଣ କ'ଣ ରହିଛି ଏବଂ ତାର ତିନିଟା ଫେଜ୍, କେଉଁ ଫେଜ୍ରେ କ'ଣ କ'ଣ ହେବ। ବାକି ଦେଖିବା ତାର ଆମର କ'ଣ କ'ଣ ଟାଇମ୍ ଲାଇନ୍ କ'ଣ ରହିଛି ଆପ୍ଲାଏ କରିବାକୁ ହେଲେ କ୍ୟାଣ୍ଡିଡେଟ୍, କେବେ ତାର ଆପ୍ଲାଏ ଡେଟ୍, କେବେ ତାର ଆପ୍ଲାଏ ତାର ଷ୍ଟାର୍ଟ ଡେଟ୍ ଅଛି। ବାକି ଦେଖିବା how to apply, ତମେ ଏଥିରେ କେମିତି ତମେ ଆପ୍ଲାଏ କରିପାରିବ। କି ତାପରେ ନେକ୍ସଟ ଦେଖିବା ଆମର ଡିଏଭି ତାର କ'ଣ କ'ଣ ତାର ପୋଷ୍ଟ ରହିଛି, ପିଜିଟି, ଟିଜିଟି। ଦେଖନ୍ତୁ ଏଥିରେ ଯେଉଁ ପୋଷ୍ଟ ଆସିଛି, ପିଜିଟି, ଟିଜିଟି ରହିଛି, ନନ୍ ମିନିଷ୍ଟ୍ରିଆଲ ରହିଛି, ଲୋୟର ଡିଭିଜନ କ୍ଲର୍କ, ଆକାଉଣ୍ଟାଣ୍ଟ ରହିଛି। ସୋ ବିଭିନ୍ନ ପ୍ରକାର ଭ୍ୟାରିୟସ୍ ପୋଷ୍ଟରେ ତାଙ୍କର ଭ୍ୟାକେନ୍ସି ରହିଛି। ତାପରେ ଦେଖିବାକୁ ଗଲେ ଆମର ଏଲିଜିବିଲିଟି କ୍ରାଇଟେରିଆ ତା ପାଇଁ କ'ଣ କ'ଣ ରହିବ ଆପ୍ଲାଏ କରିବାକୁ ହେଲେ ଏଲିଜିବିଲିଟି କ୍ରାଇଟେରିଆ। ତାପରେ ନେକ୍ସଟ ଆମର ଦେଖିବା ତାର ଏକ୍ଜାମ୍, ଯେଉଁ ସିବିଟି, ତାର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବ, ଆମର ତାର ପାଟର୍ନ କ'ଣ ରହିବ। ଏବଂ ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ତାର ଦେଖିବା ଏବାଉଟ୍ ଡିଏ, ଯେଉଁ ଆମର ଡିଏ ବିଷୟରେ ଜାଣିବା। ସୋ ଏଇଟା କ'ଣ ଯେଉଁ ପ୍ରୋସେସର କହିଲି, ତାପରେ କ'ଣ ହେବ, ଆଜି ଆମେ ସବୁ ଏ ଟୁ ଜେଡ୍ ଡିଟେଲ୍ ଯାହା ଯାହା ତାର ଆସିଛି ରିକ୍ୱାରମେଣ୍ଟ, ସେ ବିଷୟରେ ଜାଣିବା। ଏବଂ ତା ପୂର୍ବରୁ କହିଦେଉଛୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, କେଉଁ ମାନେ ଡିଏଭିରେ କେତେ ଲେଖା ପୋଷ୍ଟ ଆସିଛି, ସେଇଟା ତମେ ନ୍ୟୁଜ୍ ପେପରରେ, ଆମର ଏଇଟା ତାର ଅଫିସିଆଲ ନୋଟିଫିକେସନ୍ ବାହାରୁନି, ସବୁ ନ୍ୟୁଜ୍ ପେପରରେ ଯେତିକି ଯାହାର ଡିଏଭି ତାର ମାନେ ରହିଛି ତାର ପୋଷ୍ଟ, ସେଇଥିରେ ହିଁ ତା ପୋଷ୍ଟ ଗୁଡ଼ାକ ଇଏ କରିଛି, ନ୍ୟୁଜ୍ ପେପର ହିଁ ତାର ବାହାରୁଛି। ବାକି ତମେ ନ୍ୟୁଜ୍ ପାଖାପାଖି ତମେ ନିୟର ନହେଲେ ଡିଏଭିରେ ଯାଇକି ପଚାରି ପାରିବ, ସୋ କେତେ ଲେଖା ପୋଷ୍ଟ କ'ଣ ଭ୍ୟାକେନ୍ସି ରହିଛି। ସୋ ଏଥିରେ ତମର ଯେଉଁ ଦୁଇ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ହେବ, ଗୋଟେ ସିବିଟି ଏକ୍ଜାମ୍, ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ବାକି ଆଉ ଗୋଟେ ଇଣ୍ଟରଭ୍ୟୁ ଟେଷ୍ଟ ହେବ। ସୋ ସେଇଟା ବି ଆମେ ଆଜି ଜାଣିବା କ'ଣ କ'ଣ ତାର ସବୁ ରହିଛି। ଯାହା ବି ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ମୁଁ ତା ପାଇଁ ଗୋଟେ ପିପିଟି କରିଦେଇଛି, ବନେଇ ଦେଇଛି। ସେଥିରେ ଆପଣ ମୁଁ ସବୁ ଡିଟେଲ୍ ପାଇପାରିବେ। ଦେଖନ୍ତୁ ଡିଏଭି ରିକ୍ରୁଟମେଣ୍ଟ କେମିତି ଆପ୍ଲାଏ କରିବେ। ସୋ ଫାଷ୍ଟ ତ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ସୋ ତମର ଏଇଠି ଦେଖନ୍ତୁ ତିନିଟା ଫେଜ୍ ହେବ। ଗୋଟେ ତମର ଫାଷ୍ଟ ଫେଜ୍ ଯେଉଁଟା ହେବ, ସେଥିରେ ତମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବ ଏବଂ ତା ପାଇଁ ଫିସ୍ ଭରିପାରିବ ଏବଂ ତା ପାଇଁ ସିକ୍ୟୁରିଟି କ୍ୟାରିୟର ମାନେ ଏଲିଜିବିଲିଟି କ'ଣ ଅଛି, ସେଇଟା ତମେ ସବମିସନ୍ ଫର୍ମ ଭରିପାରିବ। ତାପରେ ତମର ଯେଉଁ ସେକେଣ୍ଡ ଫେଜ୍ ରହିଛି, ଏଇଟା ତମର କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ହେବ, ଯେଉଁଟାକି ଏଲିଜିବଲ୍, ଯେଉଁଟାକି ଆମର ଜାନୁଆରୀ 2026ରେ ହିଁ ହେବ। ଏଠି ତାର ଦେଇଦେଇଛି। ଏବଂ ତମର ଫେଜ୍ 3 ହେବ, ଏଇଟା ତମର ଡେମୋ ବା ଇଣ୍ଟରଭ୍ୟୁ ତମର ହେବ। ତମର ଟୋଟାଲି ତିନିଟା ଫେଜ୍ ରହିଛି। ଫାଷ୍ଟ ଫେଜ୍ ହେଉଛି କ'ଣ? ତମର ରେଜିଷ୍ଟ୍ରେସନ୍ ରହିବ। ସେକେଣ୍ଡଟା ହେଉଛି ତମର କ'ଣ ନା ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଥାର୍ଡ଼ଟା ତମର ଡେମୋ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ ଏଇଠି ଦେଇଦେଇଛି ଆମର ଯେଉଁ advertisement in news paper by zones ବା ସ୍କୁଲ, ଅକ୍ଟୋବର 6ରୁ 12 ଏଇ ଭିତରେ ଆପଣ ନ୍ୟୁଜ୍ ଯେଉଁ ଜୋନ୍ ହଉ କିମ୍ବା ସ୍କୁଲ ହଉ, ଆପଣ ନ୍ୟୁଜ୍ ପେପରରେ ତାର ଆଡ଼ଭର୍ଟାଇଜମେଣ୍ଟ ହିଁ ତାର ପାଇପାରିବେ। ମୁଁ ତ ଏଇ ଯେଉଁ ଅଛି ଆମର 6ଟା ବିଷୟରେ ଆଜି ଆମେ ଗୋଟେ ଗୋଟେ କରି ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ ଫାଷ୍ଟ ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ କ'ଣ ରହିଛି ଆମର? ଅକ୍ଟୋବର 6ରୁ 12 ପର୍ଯ୍ୟନ୍ତ ତମେ କ'ଣ କରିପାରିବ? ତମ ନ୍ୟୁଜ୍ ପେପର ଯେଉଁ ଡିଏଭି ଜୋନ୍, ଆମର ଯେତିକି ସବୁ ଓଡ଼ିଶାରେ ଡିଏଭି ଜୋନ୍ ହଉ କିମ୍ବା ସ୍କୁଲ ଅଛି, ତାର ନ୍ୟୁଜ୍ ପେପରରେ, ତାର ଯେଉଁ ରିଜନାଲ ନ୍ୟୁଜ୍ ପେପରରେ ଆପଣ ତାର ପାଇପାରିବେ, ତାର ରିକ୍ରୁଟମେଣ୍ଟ ପାଇପାରିବେ, କେତେ ଲେଖା ପୋଷ୍ଟ ଏବଂ ତାର କ'ଣ କ'ଣ ତାର ସବୁ ରହିଛି। ତାପରେ ଏଇ candidate online registration form will available on. So ଏ ଯେଉଁ ଅନଲାଇନ୍ ଫର୍ମଟା ଦେଖନ୍ତୁ, HTTPS DAV। ତାପରେ ଆସିଲା ଆମର ଅକ୍ଟୋବର 6 ଟୁ 31 ପର୍ଯ୍ୟନ୍ତ କ'ଣ ନା candidate will fill the form, click the declaration and press submit for verification. So ତମେ ଅକ୍ଟୋବର 6ରୁ 31 ପର୍ଯ୍ୟନ୍ତ କ'ଣ କରିପାରିବ? ତମେ ଯେଉଁ ଫର୍ମ ଫିଲ୍ଅପ୍ କରିପାରିବ। ତ ତାପରେ କ'ଣ ହେଲା ଆମର ନଭେମ୍ବର 1ରୁ 26 ପର୍ଯ୍ୟନ୍ତ କ'ଣ ନା candidate will go to the nearest DAV school with original testimonial. Original testimonials ମାନେ କ'ଣ? ଓରିଜିନାଲ ଡକୁମେଣ୍ଟ ନେଇକି ଯିବ। The online form will be open by the school using the candidate register mobile number OTP. So ସେଠି ତମେ ଯାଇ କ'ଣ କରିବ? ତମେ ଯେଉଁ ଡିଏଭି ସ୍କୁଲ ଅଫିସିଆଲ ତାର ଯେଉଁ ଜୋନ୍ ଅଫିସିଆଲ ୱେବସାଇଟ୍ରେ ତମେ କ'ଣ କରିବ? ଓଟିପି ଦେଇକି ତମର ଯାହା ଯାହା ତମେ ଓରିଜିନାଲ ଡକୁମେଣ୍ଟ ନେଇକି ଯିବ, ସେଠି ତମେ ଆପ୍ଲାଏ କରିବ। ତାଙ୍କ ବାକି ଅନଲାଇନ୍ ପେମେଣ୍ଟ ମଧ୍ୟ ବି ସେଇଠି ହେବ, ଯେଉଁ ଜୋନ୍ରେ ଆପଣ ଆପ୍ଲାଏ କରିଥିବେ। ଟିଲ୍ ନଭେମ୍ବର 30 ପର୍ଯ୍ୟନ୍ତ କ'ଣ କରିବ? ପେମେଣ୍ଟ ବାକି ଯାହା ଯାହା 300 ଟଙ୍କା, ଦେଖନ୍ତୁ ଏଠି ଅନଲାଇନ୍ ପେମେଣ୍ଟ ରହିଛି। 7 ଦିନ ଭିତରେ ତମର ଯେମିତି ଭେରିଫାଇ ଆପ୍ରୁଭ୍ ହୋଇଯାଇଥିବା ଦରକାର। ଏଇଟା ତମେ ଆପ୍ଲାଏ କଲା ପରେ ତମର ସବୁ ଡିଟେଲ୍ ତମେ ଜାଣିପାରିବ କ'ଣ କ'ଣ ରହିଛି। ସରିଲା ପରେ ବାକି ଡିସେମ୍ବର, ଦେଖନ୍ତୁ ଡିସେମ୍ବର 2025ରେ କ'ଣ ହେବ? ଯେଉଁ DAV MC will process and application and create a data set for CBT. So ଦେଖନ୍ତୁ ଡିସେମ୍ବର 2025ରେ କ'ଣ ହେବ? ତମେ ଯେଉଁ ଆପ୍ଲାଏ କଲ, ତାର ଡିଏଭି ତାର ଯେଉଁ ଆମର ଯେଉଁ ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ କ'ଣ କରିବ? ତମର ସବୁ ଡାଟା ସେଟ୍ କରିବ। ବାକି ତମର ଯେଉଁ ନେକ୍ସଟ ରହିଲା ଆମର ସିବିଟି ପାଇଁ ତମର ପ୍ରିପେୟାର କରିବ। ତ ତମର ଜାନୁଆରୀ 2026ରେ ହିଁ ତମର ଯେଉଁ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ କ'ଣ କ'ଣ ହେବ ମଧ୍ୟ ମୁଁ ତାର ସିଲାବସ୍ ବା ଏକ୍ଜାମ୍ ପାଟର୍ନ ମଧ୍ୟ ଆମେ ଏଥିରେ ଡିସ୍କସନ୍ କରିବା।
ତମର ଯେଉଁ ରେଜଲ୍ଟ ଆନାଉନ୍ସ ହେବ 15 ଟୁ 20, ଆଫ୍ଟର ସିବିଟିର 15 ଟୁ 20 ଦିନ ପରେ ତମର ରେଜଲ୍ଟ ହିଁ ଆନାଉନ୍ସ ହେବ। ଯେଉଁମାନେ କି କ୍ୱାଲିଫାଇ କଲେ, ସେମାନଙ୍କୁ ଯେଉଁ ପ୍ରୋବେସନାଲ ଏଲିଜିବିଲିଟି କାର୍ଡ଼ ବା ତମର ଯଦି କୌଣସି ଡେମୋ ଇଣ୍ଟରଭ୍ୟୁ ହେବ, ତାପରେ ସେଇଟା ତମର ଡିଏଭି ଉପରେ, ଅର୍ଗାନାଇଜେସନ ଉପରେ ଡିପେଣ୍ଡ କରେ। ଯେଉଁମାନେ କି ଆମର ସିବିଟି କ୍ଲିୟର କଲେ, ସେମାନଙ୍କୁ ଫେଜ୍ ଥ୍ରୀ। ଫେଜ୍ ଥ୍ରୀ କ'ଣ ହେବ ନା school will advertise newspaper whenever they want to have demo interview round. ଯେତେବେଳେ ତମର ଡେମୋ ଇଣ୍ଟରଭ୍ୟୁ ରାଉଣ୍ଡ ହେବ, ସେତେବେଳେ ସ୍କୁଲ କ'ଣ କରିବ? ନ୍ୟୁଜ୍ ପେପର ତମର ଆଡଭର୍ଟାଇଜମେଣ୍ଟ ସେଣ୍ଡ କରିବ। Only candidate who clear the demo and interview will be offered employment in DAV school. A nominal handling fee may be charged school from candidate. So ଏଇଟା ତମର ସିବିଟି, ତାପରେ ତମର ହେବ ଡେମୋ ଇଣ୍ଟରଭ୍ୟୁ ହେବ। ସେଇଟା କେଉଁଠି ହେବ? ସେଇ ତମର ସ୍କୁଲରେ ହିଁ ତମର କଣ୍ଡକ୍ଟ କରାଯିବ। ବାକି ଏଇଟା ତମର ଯେତେବେଳେ ଜାଣିବ କେମିତି? ତମର ଆଡଭର୍ଟ ନ୍ୟୁଜ୍ ପେପରରେ ସେ କ'ଣ କରିବ? ସ୍କୁଲ ଆଡଭର୍ଟାଇଜ କରିବ କେଉଁ କେଉଁ ପିଲାମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି ନ୍ୟୁ ମାନେ ଇଣ୍ଟରଭ୍ୟୁ ପାଇଁ। ଦେଖନ୍ତୁ, ଆମର କ'ଣ କ'ଣ ପୋଷ୍ଟ ଆସିଛି, ଯେମିତିକି PGT, post graduate teacher ପାଇଁ ଇଂଲିଶ, ହିନ୍ଦୀ। ଦେଖନ୍ତୁ, ଭ୍ୟାରିୟସ୍ ପୋଷ୍ଟ ରହିଛି, ଆରମ୍ଭ କରି ମିନିମମ୍ ତ 20ଟି ଡିଫରେଣ୍ଟ ମାନେ ପୋଷ୍ଟରେ, ମାନେ ତାର ଯେଉଁ ଷ୍ଟ୍ରିମ୍ରେ ପୋଷ୍ଟ ଆସିଛି। ଆମର ନନ୍ ମିନିଷ୍ଟ୍ରିଆଲ କ'ଣ ରହିଛି? ମିନିଷ୍ଟ୍ରିଆଲ ଆଉ ନନ୍ ଟିଚିଂ ପୋଷ୍ଟ କ'ଣ ରହିଛି? LDC ବା ଲୋୟର ଡିଭିଜନ କ୍ଲର୍କ, ଆକାଉଣ୍ଟାଣ୍ଟ ରହିଛି, ଆଡମିନିଷ୍ଟ୍ରେସନ ରହିଛି, ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, ଲାଇବ୍ରେରୀ ଆସିଷ୍ଟାଣ୍ଟ ରହିଛି। ତାପରେ ଆମର ରହିଛି କ'ଣ ନା ଆମର ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ ରହିଛି, ନର୍ସ ରହିଛି। ସୋ ବାକି ଯେଉଁଟାକି ନନ୍ ଟିଚିଂ ପୋଷ୍ଟ ରହିଛି ଏବଂ PGT ଆସିଛି। ତାପରେ ଆମର ଦେଖିବାକୁ ଗଲେ ଟିଚିଂ ପୋଷ୍ଟରେ PRT ରହିଛି, ଯେଉଁଟାକି ପ୍ରି ପ୍ରାଇମେରୀ ଟିଚର ବା ନର୍ସରୀ ଟିଚର। ତାପରେ ଆମର TGT ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତୁମେ ଜାଣିଥିବ PGT, TGT କ'ଣ ଏରା ସବୁ, ଯେଉଁମାନେ କି ଆପ୍ଲାଏ କରୁଛ ଟିଚର ମାନଙ୍କ ପାଇଁ। ଦେଖିବା ଆମର କ'ଣ କ'ଣ ମାନେ ଏଲିଜିବିଲିଟି ରହିଛି ଆମର। ସୋ ଦେଖନ୍ତୁ, PGT ମାନଙ୍କ ପାଇଁ କ'ଣ ରହିଛି? Post graduate in advertised subject with 50% mark from UGC recognized university. So first ତୁମେ ଯେଉଁ ଷ୍ଟ୍ରିମ୍ରେ ଆପ୍ଲାଏ କରୁଛ, ଯେମିତି ଆମର ମୁଁ କହିଥିଲି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିୟସ୍ ପୋଷ୍ଟ ଅଛି ଡିଫରେଣ୍ଟ ଷ୍ଟ୍ରିମ୍ରେ, ତ ତୁମେ ଯେଉଁ ସବଜେକ୍ଟରେ ଆପ୍ଲାଏ କରୁଛ, ସେଇ ସବଜେକ୍ଟରେ ହିଁ କମ୍ପ୍ଲିଟ୍ କରିଥିବା ଦରକାର। କ'ଣ ନା PG with 50% mark। ତା ସହିତ କ'ଣ ନା BEd ହଉ, BIED ହଉ ବା ଯେଉଁଟାକି NCTE approve ହୋଇଥିବା ଦରକାର। ସୋ ଏଇଟା ଆମର ରହିଲା PGT ମାନଙ୍କ ପାଇଁ। ତାପରେ TGT ମାନଙ୍କ ପାଇଁ ସେମିତି କ'ଣ? ପୋଷ୍ଟ ଗ୍ରାଜୁଏଟ୍ ହଉ କିମ୍ବା ଗ୍ରାଜୁଏସନ୍ ହଉ, ତମେ ଯଦି 50% ମାର୍କ ପାସ୍ କରିଥିବା ଦରକାର। ଆଇଦର ଦେଖନ୍ତୁ, ବୋଥ୍ PG କରିଥିଲେ ଆପ୍ଲାଏ କରିପାରିବ, ଗ୍ରାଜୁଏସନ୍ ଲେବୁଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ତା ସହିତ BEd ହଉ କିମ୍ବା BIED ହଉ, NCTE approve ହୋଇଥିବା ଦରକାର। ସେ ତା ପାଇଁ PGT ପାଇଁ PG ସହିତ BEd ଏବଂ TGT ପାଇଁ କ'ଣ ଗ୍ରାଜୁଏସନ୍ ସହିତ BEd। ତାପରେ ଦେଖିବା ଆମର କ'ଣ ରହିଛି, ଯେଉଁ ଆମର ପ୍ରାଇମେରୀ, ଯେଉଁ ପ୍ରି ପ୍ରାଇମେରୀ ଯେଉଁ ଟିଚର, ତା ପାଇଁ କ'ଣ ଦରକାର ନା PG ହଉ, ଗ୍ରାଜୁଏସନ୍ ହଉ କିମ୍ବା BEID, BIED ହଉ କିମ୍ବା BEd ହଉ। ତ ତମେ ଯେହେତୁ ଯେଉଁଥିରେ ବି କରୁଛ କ'ଣ ଏଥିରେ ଆପ୍ଲାଏ କରିପାରିବ। ନର୍ସରୀ ଏବଂ ପ୍ରି ପ୍ରାଇମେରୀ ଟିଚର ପାଇଁ କ'ଣ ନା ଗ୍ରାଜୁଏସନ୍ ଡିଗ୍ରୀ କମ୍ପ୍ଲିଟ୍ ହୋଇଥିବା ଦରକାର। ତା ସହିତ ଏଇଥିରୁ ଯଦି ଗୋଟେ କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆଉ ବାକି ଯେଉଁ ରହିଲା ନନ୍ ମିନିଷ୍ଟ୍ରିଆଲ ପୋଷ୍ଟ, ଆପଣ ତାର ଯେତେ ଏଲିଜିବିଲିଟି ରହିଛି, ଆପଣ ତାର ଅଫିସିଆଲ ୱେବସାଇଟ୍ରୁ ଯାଇକି ଦେଖିନେବେ। ସୋ ଏଇଠି ବହୁତ ଗୁଡ଼ିଏ ଲମ୍ବା ହେଇଯିବ ବୋଲି ସେଥିପାଇଁ ମୁଁ ଡେସ୍କ୍ରାଇବ୍ କରୁନି ସେରାଙ୍କ। ତାପରେ ଦେଖିବା ଆମର ତ ଏକ୍ଜାମ୍ ପାଟର୍ନ କ'ଣ ହେବ। ଦେଖନ୍ତୁ, କେତେଟା ସିଫ୍ଟ ରହିଛି। ତିନିଟା ସିଫ୍ଟରେ ତାର ଏକ୍ଜାମ୍ ହେବ ଏବଂ ତାର ଏକ୍ଜାମ୍ ପାଟର୍ନ ଦେଖିବାକୁ ଗଲେ ତମର ଦୁଇଟା ପେପର ହେବ। ଗୋଟେ ପେପର ୱାନ୍ ହେବ, ଯେଉଁଟାକି verbal and non verbal reasoning, 20 ମିନିଟ୍ର ହେବ। ଆଉ ଯେଉଁଟା କ'ଣ କ'ଣ ଆସିବ ନା will test verbal and non verbal reasoning ରହିବ 20 ମିନିଟ୍ର, 15ଟା MCQ ଆସିବ, ଯେଉଁଟାକି ଇଂଲିଶ ମିଡ଼ିୟମ୍ ରହିବ। ତାପରେ ତୁମର ସେକେଣ୍ଡ ପେପର ଟୁ ହେବ, ମେନ୍ ସବଜେକ୍ଟ ଯେଉଁଟା ହେବ, ଯେଉଁଟାକି ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିଥିବେ, ସେଇ ପୋଷ୍ଟ, ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିଥିବେ, ସେଇ ପୋଷ୍ଟରେ ହିଁ ତୁମର ପେପର ହେବ। Will be knowledge of subject or post apply for. 70 ମିନିଟ୍ର 40ଟା MCQ ଆସିବ, ଇଂଲିଶ ମିଡ଼ିୟମ୍ ରହିବ ତୁମର ଯେଉଁ ଏକ୍ଜାମ୍ ଯେଉଁ ହେବ। There will be no negative marking. ଏଥିରେ କିଛି ନେଗେଟିଭ୍ ମାର୍କିଂ ତୁମର ରହିବ ନାହିଁ। ତ ତମର ଦୁଇଟା ହେବ, ଗୋଟେ ପେପର ୱାନ୍ ହେବ ଏବଂ ପେପର ଟୁ ହେବ। ପେପର ୱାନ୍ଟା ଭର୍ବାଲ ରିଜନିଂ ହେବ, ଭର୍ବାଲ ନନ୍ ଭର୍ବାଲ, ଏବଂ ସେ ଯେଉଁ ପେପର ଟୁଟା ତମର ସବଜେକ୍ଟ ପେପର ହେବ, ଯେଉଁ ସବଜେକ୍ଟ ତମେ ଆପ୍ଲାଏ କରିଥିବ। ତା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଦେଖନ୍ତୁ, ଏଥିରେ ଆପଣ ଯେତେବେଳେ DAV ତାର ମେନ୍ ଅଫିସିଆଲ ୱେବସାଇଟ୍ ଯାଇକି ଭିଜିଟ୍ କରିବେ, ତାର ସବୁ ଡିଟେଲ୍ ହିଁ ପାଇପାରିବେ। ମୁଁ ଏଇଟା ହିଁ ପିପିଟା ହିଁ ସେଇଥିରୁ ମୁଁ ଉଠେଇଛି। ଯାହା ବି ଆପଣ ଯେଉଁ ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ତାର ବହୁତ ଗୁଡ଼ିଏ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ହିଁ ତାର ସବୁ ଡିଟେଲ୍ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ଆପଣଙ୍କୁ କେବଳ ମୁଁ ଜଣାଇବା ପାଇଁ ଭିଡ଼ିଓଟା ବନେଇଥିଲି, ତା କ'ଣ କ'ଣ ତାର ସବୁ ରହିଛି ଡିଟେଲ୍।